ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସୁପ୍ରଭାତରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟମାନେ, ଆଜି ମଧ୍ୟ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରେ, ଆପଣମାନେ ପ୍ରାରମ୍ଭରୁ ଶେଷ ଯାଏଁ ଏହି ଭିଡ଼ିଓଟା ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ଯଦି କୌଣସି ଅସୁବିଧା ଅଛି, ତାହେଲେ ମଧ୍ୟ ଆପଣ କମେଣ୍ଟସ୍ ଦ୍ୱାରା ଆପଣମାନେ ଜଣାଇ ପାରିବେ। ଯେଉଁ ପ୍ରସଙ୍ଗ ଉପରେ ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ମୃତ୍ୟୁ ବିଷୟରେ ବାଇବଲ କ'ଣ କହେ? ପ୍ରିୟମାନେ, ଏହା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହି ବିଷୟ ଉପରେ ମୁଁ ଅଳ୍ପ କେତୋଟି କଥା ଆପଣମାନଙ୍କୁ ନିକଟରେ ରଖିବି ଆଉ ଆଶା କରିବି ଏହି ବିଷୟ ଗୁଡ଼ିକ ଆପଣମାନଙ୍କୁ ନିହାତି ଉତ୍ସାହିତ କରିବ ଆଉ ଅନେକ ଶିଖିବାର ବିଷୟ ଗୁଡ଼ିକ ଏଠି ଥିବ। ପ୍ରଥମ ବିଷୟ ହେଲା, ମୃତ୍ୟୁ କ'ଣ ଅଟେ? ମୃତ୍ୟୁ କ'ଣ ଅଟେ? ଆମେ ଯଦି ପଢ଼ିବା, ଆମେ ପ୍ରକାଶିତ ପୁସ୍ତକ 5 ଅଧ୍ୟାୟର 8 ପଦ, ସେ ସ୍ଥାନରେ ଲେଖାଗଲା, "ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ, ତାହାର ଆରୋହୀଙ୍କର ନାମ ମୃତ୍ୟୁ।" ପ୍ରିୟମାନେ, ଏଠି ଆମେ ଦେଖିପାରୁଛୁ ମୃତ୍ୟୁ ଗୋଟେ ବ୍ୟକ୍ତି ଅଟେ। ମୃତ୍ୟୁ କ'ଣ ଅଟେ? ମୃତ୍ୟୁ ଗୋଟେ ବ୍ୟକ୍ତି ଅଟେ। ମୃତ୍ୟୁ ଗୋଟେ ଶକ୍ତି କେବଳ ନୁହେଁ। ଆମେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ସେ ଚତୁର୍ଥ ମୁଦ୍ରା ଭାଙ୍ଗୁଛନ୍ତି, ଆମେ ଦେଖିପାରୁଛୁ ଗୋଟେ ପାଣ୍ଡୁବର୍ଣ୍ଣ ଅଶ୍ୱ, ଆଉ ଅଶ୍ୱ ଉପରେ ବା ଘୋଡ଼ା ଉପରେ ଜଣେ ଆରୋହୀ ବସିଛନ୍ତି, ଆଉ ସେ ଆରୋହୀଙ୍କ ନାମ ହେଲା ମୃତ୍ୟୁ। ମୃତ୍ୟୁ କ'ଣ ଅଟେ? ମୃତ୍ୟୁ ଗୋଟେ ବ୍ୟକ୍ତି ଅଟେ। ଏହାକୁ ଆମେ ମନେ ରଖିବା। ମୃତ୍ୟୁ ଗୋଟେ ବ୍ୟକ୍ତି ଅଟେ। ଆଉ ମୃତ୍ୟୁ କ'ଣ ଅଟେ, ଯଦି ଆମମାନେ ପଢ଼ିବା ପାଇଁ ଯିବା ପ୍ରଥମ କରିନ୍ଥୀୟ ପୁସ୍ତକ 15 ଅଧ୍ୟାୟ, ପ୍ରଥମ କରିନ୍ଥୀୟ ପୁସ୍ତକ 15 ଅଧ୍ୟାୟର ଆମମାନେ ପଢ଼ିବା ଆମେ 25 ପଦ। ସେ ସ୍ଥାନରେ ଲେଖାଯାଉଛି, ଶେଷ ଶତ୍ରୁ ସ୍ୱରୂପେ ମୃତ୍ୟୁକୁ ଲୋପ କରାଯିବ। ପ୍ରିୟମାନେ, ମୃତ୍ୟୁ ହେଉଛି ମନୁଷ୍ୟର ଶତ୍ରୁ। ମନୁଷ୍ୟର ଅନେକ ଶତ୍ରୁ ରହିଅଛନ୍ତି, ଆଉ ଅନେକ ଶତ୍ରୁ ମଧ୍ୟରେ ମୃତ୍ୟୁ ହେଉଛି ମନୁଷ୍ୟର ଶେଷ ଶତ୍ରୁ, ଅନ୍ତିମ ଶତ୍ରୁ ହେଉଛି ମୃତ୍ୟୁ। ଆମେ ଦେଖୁଛୁ ମୃତ୍ୟୁ ଗୋଟିଏ ବ୍ୟକ୍ତି ଅଟନ୍ତି ଆଉ ମୃତ୍ୟୁ ମନୁଷ୍ୟର ଶତ୍ରୁ ଅଟେ। ଆଉ ଆମେ ଦେଖିବା ଏହି ମୃତ୍ୟୁକୁ କିଏ ସୃଷ୍ଟି କରିଛନ୍ତି, ଏ ମୃତ୍ୟୁର ସୃଷ୍ଟିକର୍ତ୍ତା କିଏ ଅଟନ୍ତି। ଯେଉଁ ସମୟରେ ଆମେ ଆଦି ପୁସ୍ତକ ପଢ଼ିବା, ଆଦି ପୁସ୍ତକ 2 ଅଧ୍ୟାୟ ଆମମାନେ ପଢ଼ିବା 16 ପଦରୁ, ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ ପରମେଶ୍ୱରଙ୍କର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର। 17 ପଦ, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ପ୍ରିୟମାନେ, ଏହି ମୃତ୍ୟୁର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ସେ ମୃତ୍ୟୁକୁ ତିଆରି କଲେ ଆଉ ଆଦମକୁ ସେ ଦେଲେ, ଆଉ ଆଦମକୁ କହିଲେ, ଏହି ମୃତ୍ୟୁକୁ ମୁଁ ତୁମକୁ ଦଉଛି, ଯେଉଁ ଦିନ ତୁମେ ଫଳ ଖାଇବ ସେହି ଦିନ ତୁମେ ନିତାନ୍ତ ମରିବ। ପ୍ରିୟମାନେ, ମୃତ୍ୟୁ ଆଗରୁ ଥିଲା, ମାତ୍ର ମୃତ୍ୟୁ କେମିତି ଥିଲା? ମୃତ୍ୟୁ ମୃତ୍ୟୁ ଅବସ୍ଥାରେ ଥିଲା, ମୃତ୍ୟୁକୁ ଜୀବନ ଦିଆଯାଇ ନଥିଲା। ଯେଉଁ ଦିନ ମନୁଷ୍ୟ ଫଳ ଖାଇବ, ଯେଉଁଦିନ ମନୁଷ୍ୟ ଆଜ୍ଞା ଲଙ୍ଘନ କରିବ, ସେହିଦିନ ମୃତ୍ୟୁ ଜୀବିତ ହେଇଯିବ ଆଉ ମୃତ୍ୟୁ ଆଦମଙ୍କ ଉପରେ କର୍ତ୍ତୃତ୍ୱ କରିବ। ମୃତ୍ୟୁକୁ ପରମେଶ୍ୱର ତିଆରି କଲେ ଆଉ ପରମେଶ୍ୱର ମୃତ୍ୟୁକୁ ଆଦମକୁ ଦେଲେ। ଏହା ମୃତ୍ୟୁ ଅଟେ, ଏହା ପାଖରେ ଜୀବନ ନାହିଁ। ଯେଉଁଦିନ ତୁମେ ମୁଁ ଯେଉଁ ଫଳ ଖାଇବା ପାଇଁ, ଯେଉଁ ବୃକ୍ଷର ଫଳ ଖାଇବା ପାଇଁ ତୁମକୁ ନିଷେଧ କରିଅଛି, ତୁମେ ଯେଉଁଦିନ ସେହି ଫଳ ଖାଇବ, ସେହିଦିନ ଏଇ ମୃତ୍ୟୁ ଜୀବିତ ହେଇଯିବ, ଏ ମୃତ୍ୟୁ ତୁମ ଉପରେ ଅଧିକାର କରିନେବ। ପ୍ରିୟମାନେ, ପରମେଶ୍ୱର ମୃତ୍ୟୁର ସୃଷ୍ଟିକର୍ତ୍ତା ଅଟନ୍ତି। ସେ ମୃତ୍ୟୁକୁ ସୃଷ୍ଟି କଲେ, ମାତ୍ର ମୃତ୍ୟୁ ମୃତ୍ୟୁ ଅବସ୍ଥାରେ ଥିଲା, ମୃତ୍ୟୁକୁ ଜୀବନ ନଥିଲା। ଯେଉଁ ଦିନ ଆଦମ ହବା ଫଳ ଖାଇବେ, ସେହିଦିନ ମୃତ୍ୟୁ ଜୀବନ ପାଇବ। ସେଥିପାଇଁ ରୋମୀୟ ପୁସ୍ତକର ଲେଖକ ଏହି ପ୍ରକାର ଲେଖନ୍ତି, ରୋମୀୟ ଏହାର 5 ଅଧ୍ୟାୟ 12 ପଦ ଲେଖାଯାଏ, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ପ୍ରିୟମାନେ, ପାପ ଦ୍ୱାରା ମୃତ୍ୟୁ କ'ଣ ହେଉଛି? ଜୀବନ ପ୍ରାପ୍ତ ହୋଇ ଜଗତରେ ସେ ପ୍ରବେଶ କରୁଅଛି। ଯେଉଁଦିନ ଆଦମ ଫଳ ଖାଇଲେ, ସେହିଦିନ ମୃତ୍ୟୁ ଆକ୍ଟିଭ ହେଇଯାଉଛି। ମୃତ୍ୟୁ ପାଖରେ ଜୀବନ ପଳାଇ ଆସୁଛି। ଆଉ ସେ କ'ଣ କରୁଛି? ମନୁଷ୍ୟକୁ ସେ ମାରି ଦେଉଛି। ଆଗରେ ମଧ୍ୟ ମୃତ୍ୟୁ ଥିଲା, ମାତ୍ର ମନୁଷ୍ୟକୁ ସେ କିଛି କରିପାରୁନଥିଲା। ମାତ୍ର ଯେଉଁଦିନ ଆଜ୍ଞା ଲଙ୍ଘନ କଲେ ଆଦମ ହବା, ସେଇଦିନ ମୃତ୍ୟୁକୁ ଜୀବନ ମିଳିଗଲା। ଆଉ ସେ ମୃତ୍ୟୁ ମନୁଷ୍ୟକୁ ମୃତ୍ୟୁ ଦେଉଛି ସେ, ପ୍ରିୟମାନେ। ଆଉ ସେଥି ନିମନ୍ତେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଶରୀରକୁ ଆସି ଏହି ପୃଥିବୀକୁ ଆସିଲେ। ଆମମାନେ ପଢ଼ିବା ଗୋଟିଏ ବାକ୍ୟ, ଯାହାକି ଆମମାନେ ଏବ୍ରୀ ପୁସ୍ତକ 2 ଅଧ୍ୟାୟକୁ ଯିବା। ଏବ୍ରୀ ପୁସ୍ତକ 2 ଅଧ୍ୟାୟ ଆମମାନେ ତାହା ପାଇପାରିବା 14 ପଦରୁ। ଏ ପ୍ରକାର ଲେଖାଯାଏ, ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। ଯେଉଁ ପ୍ରକାର ଆମେ ମଧ୍ୟ ରକ୍ତ ମାଂସର ସହଭାଗୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେହି ପ୍ରକାର ରକ୍ତ ମାଂସର ସହଭାଗୀ ହେଇ ସେ କ'ଣ କରୁଛନ୍ତି? ମୃତ୍ୟୁବରଣ କରୁଛନ୍ତି। ଆଉ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ, ମୃତ୍ୟୁର ଅଧିକାରୀ କିଏ? ଶୟତାନ। ସେ ମୃତ୍ୟୁର ଅଧିକାରୀଙ୍କୁ, ଶୟତାନକୁ କ'ଣ କରୁଛନ୍ତି? ବିନାଶ କରୁଛନ୍ତି। କ'ଣ କରୁଛନ୍ତି? ତାହାକୁ ଶକ୍ତିହୀନ କରୁଛନ୍ତି। ଆଉ ମୃତ୍ୟୁର କୌଣସି ଅଧିକାର ଯେ ପ୍ରକାର ମନୁଷ୍ୟ ଉପରେ ନ ରହିବ, ସେଥି ନିମନ୍ତେ ସେ ମୃତ୍ୟୁର ଅଧିକାରୀକୁ ସେ ବିନାଶ କରୁଅଛନ୍ତି। ତଳେ ପଦ ଲେଖାଗଲା, ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱ ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ପ୍ରିୟମାନେ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ମୃତ୍ୟୁର ଅଧିକାରୀକୁ ସେ ବିନାଶ କଲେ। ଯେଉଁ ମୃତ୍ୟୁ ଯାବଜ୍ଜୀବନ ମନୁଷ୍ୟମାନଙ୍କୁ ଭୟଭୀତ କରୁଥିଲା, ମନୁଷ୍ୟମାନଙ୍କୁ ସେ ମୃତ୍ୟୁର ଭୟରୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ କରିବା ଦ୍ୱାରା ଆମ୍ଭମାନଙ୍କୁ ମୃତ୍ୟୁର ବନ୍ଧନରୁ, ମୃତ୍ୟୁର ଭୟରୁ ଦୂର କରୁଛି। ସେଥିପାଇଁ ଆମେ ଚିଲ୍ଲେଇକିନା ଆମେ କହିପାରୁଛୁ, ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଳ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କଲେ। ଆଉ ସେ କ'ଣ କରିଛନ୍ତି? ମୃତ୍ୟୁକୁ ପରାଜୟ କରିଛନ୍ତି। ସେ ମୃତ୍ୟୁକୁ ମୃତ୍ୟୁ ଦ୍ୱାରା ସେ ବିନାଶ କରିଅଛନ୍ତି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୃତ୍ୟୁ ଗୋଟେ ବ୍ୟକ୍ତି ଅଟେ, ମୃତ୍ୟୁ ମନୁଷ୍ୟର ଶେଷ ଶତ୍ରୁ ଅଟେ। ଆଉ ଆଦମ ହବା ଯେଉଁ ସମୟରେ ସେମାନେ ପାପ କଲେ, ମୃତ୍ୟୁ ଜୀବିତ ହେଇଗଲା। ଆଉ ସେହି ମୃତ୍ୟୁ ସବୁ ମାନବ ଜାତି ଉପରେ ଆସିଗଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ'ଣ କଲେ? ସେ ରକ୍ତ ମାଂସର ସହଭାଗୀ ହେଇ ଆସିଲେ। କେବଳ ଯେ ପାପରୁ ଆମକୁ ଉଦ୍ଧାର କଲେ ତାହା ନୁହେଁ, ମୃତ୍ୟୁର ଭୟରେ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ସେ ମୃତ୍ୟୁର ଭୟରୁ ସେ ଉଦ୍ଧାର କରିଛନ୍ତି। ଯେଉଁ ସମୟରେ ଆମେ ପ୍ରକାଶିତ ପୁସ୍ତକ ଆମେ ପଢ଼ିବା, ପ୍ରକାଶିତ ପୁସ୍ତକ 1 ଅଧ୍ୟାୟ 18 ପଦ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ମୃତ୍ୟୁକୁ ଜୟ କଲେ, ମୃତ୍ୟୁକୁ ପରାଜୟ କଲେ, ସେହି ସମୟରେ ଏବେ ମୃତ୍ୟୁର ଅଧିକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଅଛି। ପ୍ରିୟମାନେ, ଆମମାନଙ୍କୁ କେବେ ମୃତ୍ୟୁବରଣ କରିବାକୁ ପଡ଼ିବ, ଏହା କୌଣସି ବ୍ୟକ୍ତି ବା ଶୟତାନ ସେ ନିର୍ଣ୍ଣୟ ବା ନିଷ୍ପତ୍ତି ନେଇପାରିବ ନାହିଁ। କାରଣ ମୃତ୍ୟୁର ଅଧିକାର ବା ମୃତ୍ୟୁର ଚାବିକାଠି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ହସ୍ତରେ ଅଛି। କୌଣସି ରୋଗ ଆମ ଉପରେ ଜୟଲାଭ କରିପାରିବ ନାହିଁ, କୌଣସି ରୋଗ ଆମକୁ ମୃତ୍ୟୁ ଦେଇପାରିବ ନାହିଁ, ଯେତେ ଯାଏଁ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଅନୁମତି ଦେଇନାହାନ୍ତି। ପ୍ରିୟମାନେ, ସେଥିପାଇଁ ଆମମାନେ ମୃତ୍ୟୁକୁ ଭୟ କରିବାର କୌଣସି ଆବଶ୍ୟକ ନାହିଁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ମୃତ୍ୟୁ ଓ ପାତାଳର କଞ୍ଚି ଅଟନ୍ତି। ଦୁନିଆରେ କେହି ମଧ୍ୟ ପୁନରୁତ୍ଥିତ ହେଇନାହାନ୍ତି। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମୃତ୍ୟୁ ଭୋଗ କରି ମୃତ୍ୟୁକୁ ପରାଜୟ କଲେ, କବରକୁ ପରାଜୟ କରି ସେ ବିଜୟ ହୋଇଛନ୍ତି। କ୍ରୁଶ ଉପରେ ସେ ଶୈତାନକୁ ପରାଜୟ କଲେ ଆଉ କବରରେ ସେ ମୃତ୍ୟୁକୁ ପରାଜୟ କଲେ। ସେଥିପାଇଁ କୌଣସି ବିଶ୍ୱାସୀ ଯେଉଁମାନେ କି ପରିତ୍ରାଣ ପାଇଛନ୍ତି, ସେମାନେ ମୃତ୍ୟୁର ଭୟ ସେମାନଙ୍କ ନଥିବ। ସେମାନେ ମୃତ୍ୟୁର ଭୟରୁ ସେମାନେ ଉଦ୍ଧାର ପାଇଥିବା ବିଶ୍ୱାସୀ ଭାଇ ଭଉଣୀମାନେ ଅଟନ୍ତି। ଆଉ ମୃତ୍ୟୁ ଦୁଇ ପ୍ରକାର ଅଟେ ମୋର ପ୍ରିୟ ଭାଇ ଭଉଣୀମାନେ, ଦୁଇ ପ୍ରକାର ମୃତ୍ୟୁ ଅଟେ। ଯେଉଁ ସମୟରେ ଆମେ ପ୍ରେରିତ ସରି ଆମମାନଙ୍କର ଏବ୍ରୀ ପୁସ୍ତକ ଆମେ ପଢ଼ୁ, ଏବ୍ରୀ ପୁସ୍ତକର ଲେଖକ ସେ ଏହି ପ୍ରକାର ଲେଖନ୍ତି, ଏବ୍ରୀ ପୁସ୍ତକ 9 ଅଧ୍ୟାୟର 27 ପଦରେ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ। ପ୍ରତ୍ୟେକ ମନୁଷ୍ୟ, ଆପଣ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯେଉଁ ପ୍ରକାର ଧର୍ମର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆପଣଙ୍କ ନିମନ୍ତେ ମୃତ୍ୟୁ ରହିବ। ଏହା କହିବେ ଶାରୀରିକ ମୃତ୍ୟୁ। ଏହା ନିହାତି ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ରହିଅଛି ଏହି ଶାରୀରିକ ମୃତ୍ୟୁ। ଶାରୀରିକ ମୃତ୍ୟୁ କ'ଣ? ଯେ ଆତ୍ମା ବା ପ୍ରାଣ ଶରୀରରୁ ବାହାରି ଯିବାଟା, ଏହାକୁ କୁହାଯାଏ ମୃତ୍ୟୁ। ଆଉ ବାଇବଲ ଏହାକୁ ମୃତ୍ୟୁ ବୋଲି କହେ ନାହିଁ, ବାଇବଲ ଏହାକୁ କହେ ଶୋଇବାଟା। ଯେଉଁ ସମୟରେ ଲାଜାର ମୃତ୍ୟୁବରଣ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ମୋର ବନ୍ଧୁ ଲାଜାର ଶୋଇପଡ଼ିଛନ୍ତି, ଚାଲ ଯିବା, ଆମେ ତାଙ୍କୁ ଉଠେଇବା। ପ୍ରିୟମାନେ, ବାଇବଲ ଭାଷାରେ ଯେଉଁମାନେ ପ୍ରଥମେ ଶାରୀରିକ ମୃତ୍ୟୁବରଣ କରନ୍ତି, ଏହି ମୃତ୍ୟୁକୁ କୁହାଯାଏ ଶୋଇପଡ଼ିବା, ମହାନିଦ୍ରା ପ୍ରାପ୍ତ ହେବା, ପ୍ରଭୁଙ୍କ ଠାରେ ବିଶ୍ରାମ କରିବା, ଏହା ଲେଖାଯାଏ। ଏହା ପ୍ରତ୍ୟେକ ମନୁଷ୍ୟଙ୍କର ଶାରୀରିକ ମୃତ୍ୟୁ ହେବ। ଖ୍ରୀଷ୍ଟିଆନ ହେଇଗଲା ପରେ କ'ଣ ଆମେ ଶାରୀରିକ ମୃତ୍ୟୁ ହେବ ନାହିଁ କି? ଶାରୀରିକ ମୃତ୍ୟୁ ହେବ। ଏହି ମୃତ୍ୟୁ ସବୁ କିଛି ନାହିଁ। ଲେଖାଯାଏ ଯେ ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ଅଛି। ପ୍ରିୟମାନେ, ଆଉ ଗୋଟିଏ ଦ୍ୱିତୀୟ ମୃତ୍ୟୁ ମଧ୍ୟ ରହିଅଛି, ବିଚାର କରାଯିବ। ଆଉ ସେ ବିଚାର କରାଗଲା ପରେ ତାହାପରେ ଦ୍ୱିତୀୟ ମୃତ୍ୟୁ ଘଟିବ। ମାତ୍ର ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ପବିତ୍ର ଜୀବନଯାପନ କରିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଭାବରେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା ସେମାନେ କୌଣସି ପ୍ରକାର ଭାବରେ ଭୟଭୀତ ହେବେ ନାହିଁ। ଯେଉଁ ସମୟରେ ଆମମାନେ ପଢ଼ିବା, ଆମେ ପ୍ରକାଶିତ ପୁସ୍ତକ ଏହାର 20 ଅଧ୍ୟାୟ, 20 ଅଧ୍ୟାୟର ଆମମାନେ ପଢ଼ିବା ପାଇଁ ଯିବା 13 ପଦରୁ। ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ ଅଟେ। ଗୋଟିଏ ମୃତ୍ୟୁ କ'ଣ ଅଟେ? ଶାରୀରିକ ଭାବରେ ଏଇ ଶରୀରରୁ ପ୍ରାଣ ଆତ୍ମା ଚାଲିଯିବାଟା, ଏହା ଗୋଟେ ପ୍ରଥମ ମୃତ୍ୟୁ, ଯାହାକି ପ୍ରତ୍ୟେକ ମାନବ ଏଇ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଦ୍ୱିତୀୟ ମୃତ୍ୟୁ କ'ଣ ଅଟେ? ଅନନ୍ତ କାଳ ନିମନ୍ତେ ପରମେଶ୍ୱରଙ୍କ ଠାରୁ ଅଲଗା ହେଇଯିବା, ଏହା ହେଉଛି ଦ୍ୱିତୀୟ ମୃତ୍ୟୁ। ଯେଉଁ ସମୟରେ କହିଥିଲେ ପରମେଶ୍ୱର, ଏହି ଫଳ ଖାଇଲେ ତୁମେ ନିତାନ୍ତ ମରିବ, ଯେଉଁଦିନ ଆଦମ ସେଇ ଫଳ ଖାଇଲେ ସେଇଦିନ ମଲେ। ସେ କ'ଣ ମଲେ? ପରମେଶ୍ୱରଙ୍କ ଠାରୁ ସେ ଅଲଗା ହେଇଗଲେ। ଆଦମ ଫଳ ଖାଇଲା ପରେ ମଧ୍ୟ 930 ବର୍ଷ ବଞ୍ଚିଲେ, ତାପରେ ସେ ଶାରୀରିକ ମୃତ୍ୟୁ ହେଲେ। ପ୍ରଥମରେ ଆତ୍ମିକ ଭାବରେ ସେ ମୃତ୍ୟୁବରଣ କଲେ, ପରମେଶ୍ୱରଙ୍କ ଠାରୁ ଅଲଗା ହେଇଗଲେ। ପ୍ରିୟମାନେ, ବାଇବଲରେ ଏଇ ପ୍ରକାର ଯେଉଁ ଲୋକମାନେ ବଞ୍ଚି ଥାଉଛନ୍ତି, ଯେଉଁ ସମୟରେ ଅପବ୍ୟୟ ପୁତ୍ର ସେ ବାପାଙ୍କ ନିକଟକୁ ଫେରୁଛନ୍ତି, ବାପା କହୁଛନ୍ତି, ମୋର ପୁଅ ମରିଥିଲା। ମୋର ପୁଅ ମରିଥିଲା ବୋଲେ କ'ଣ? ପରମେଶ୍ୱରଙ୍କ ଠାରୁ ସେ ଅଲଗା ହେଇଯାଇଥିଲା, ଦୂରକୁ ଯାଇଥିଲା। ଏହା ହେଉଛି ପ୍ରକୃତ ମୃତ୍ୟୁ। ପରମେଶ୍ୱରଙ୍କ ଠାରୁ ଅଲଗା ହେଇଯିବାଟା ପ୍ରକୃତ ମୃତ୍ୟୁ ଅଟେ। ଆଉ ଯେ ପ୍ରକାର ପାଉଲ ଲେଖନ୍ତି ଥେସଲନିକ ମଣ୍ଡଳୀକୁ, ଯେଉଁମାନେ ଆମମାନଙ୍କ ତିମୋଥି ନିକଟକୁ ଲେଖୁଛନ୍ତି ଯେ ଯେଉଁମାନେ ଭୋଗ ବିଳାସରେ ଆସକ୍ତ, ସେମାନେ ଜୀବିତ ହେଲେ ମଧ୍ୟ ସେମାନେ ମୃତ୍ୟୁ। ସେମାନେ ଭୋଗ ବିଳାସରେ, ଯେଉଁମାନେ ଏଇ ଶରୀର ବା ଏଇ ପୃଥିବୀର ପାର୍ଥିବ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆସକ୍ତ, ସେମାନେ ଜୀବିତ ଥିଲେ ମଧ୍ୟ ସେମାନେ ମୃତ୍ୟୁ। ଏହାକୁ ଆତ୍ମିକ ମୃତ୍ୟୁ ବୋଲି କୁହାଯାଏ। ସେମାନେ ବୁଲୁଛନ୍ତି, ଚାଲୁଛନ୍ତି, ମାତ୍ର ପରମେଶ୍ୱରଙ୍କ ସହିତ ତାଙ୍କର କୌଣସି ପ୍ରକାର ଭାବେ ସମ୍ପର୍କ ନାହିଁ। ପରମେଶ୍ୱରଙ୍କ ଠାରୁ ସେମାନେ ଅଲଗା ହେଇଯାଇଛନ୍ତି। ଏହା ଆତ୍ମିକ ମୃତ୍ୟୁ ଅଟେ। ପ୍ରିୟମାନେ, ଶାରୀରିକ ମୃତ୍ୟୁ ଗୋଟେ ଅଟେ ଓ ଆତ୍ମିକ ମୃତ୍ୟୁ ଅଟେ, ଯାହାକି ଆତ୍ମିକ ମୃତ୍ୟୁ, ଏହାକୁ ଦ୍ୱିତୀୟ ମୃତ୍ୟୁ କୁହାଯାଏ, ଯାହାକି ମରିଗଲା ପରେ ମଧ୍ୟ ବିଚାର ହେଲା ପରେ ସେଇ ମୃତ୍ୟୁ ଓ ପାତାଳକୁ ନେଇ ଅଗ୍ନିମୟ ହ୍ରଦରେ ପକାଯାଏ। ଏହାକୁ ଦ୍ୱିତୀୟ ମୃତ୍ୟୁ ବୋଲି କୁହାଯାଏ। କାହାକୁ ପକାଯାଏ? 15 ପଦରେ, ପ୍ରକାଶିତ ପୁସ୍ତକ 20 ଅଧ୍ୟାୟର 15 ପଦରେ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟମାନେ, ଯାହାର ନାମ ଜୀବନ ପୁସ୍ତକରେ ଦେଖା ନଗଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଏହି ଶାରୀରିକ ମୃତ୍ୟୁକୁ ଭୟ କରିବା ନାହିଁ। ପ୍ରକୃତରେ ଗୋଟେ ଦ୍ୱିତୀୟ ମୃତ୍ୟୁ ରହିଛି, ଆଉ ସେହି ମୃତ୍ୟୁ ଯେ ପ୍ରକାର ଆମ ଜୀବନରେ ନ ଘଟୁ, ଆମ ନାମକୁ ଜୀବନ ପୁସ୍ତକରେ ଲେଖିବାକୁ ପଡ଼ିବ ଆଉ ଲେଖାଯିବାକୁ ପଡ଼ିବ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତାଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁଛନ୍ତି, ସେମାନଙ୍କ ନାମ ଜୀବନ ପୁସ୍ତକରେ ଲେଖା ହେଇଛି। ତାଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ପ୍ରକାର ଭାବରେ ପ୍ରଭାବ ରହିବ ନାହିଁ। ଏହା ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ଆମମାନେ ପଢ଼ିବା 20 ଅଧ୍ୟାୟର 6 ପଦ, ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ରହିବ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ସେ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବା ଓ ଆମ ଜୀବନରେ କୌଣସି ପ୍ରକାର ଭାବରେ ଦ୍ୱିତୀୟ ମୃତ୍ୟୁର ଅଧିକାର ନଥାଉ। ମୃତ୍ୟୁ କ'ଣ ଅଟେ? ମୃତ୍ୟୁ ଗୋଟେ ବ୍ୟକ୍ତି ଅଟେ ମୋର ପ୍ରିୟମାନେ। ମୃତ୍ୟୁ ମନୁଷ୍ୟର ଶତ୍ରୁ ଅଟେ। ପାପ କରିବା ଦ୍ୱାରା ମୃତ୍ୟୁ ଏଇ ଜଗତରେ ପ୍ରବେଶ କଲା। ସମସ୍ତେ ପାପ କଲେ ଆଉ ସମସ୍ତଙ୍କ ଉପରେ ମୃତ୍ୟୁ ରାଜତ୍ୱ କଲା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପାପ ଶୂନ୍ୟ ଥିଲେ। ତାଙ୍କ ଉପରେ ମୃତ୍ୟୁର କୌଣସି ପ୍ରକାର ଭାବରେ ଅଧିକାର ରହିବ ନାହିଁ। ସେଥିପାଇଁ ସେ ପାତାଳକୁ, ମୃତ୍ୟୁକୁ ସେ ପରାଜୟ କରି ସେ କ'ଣ କଲେ? ମୃତ୍ୟୁର ଅଧିକାରୀ ହେଇଗଲେ। ଆଉ ସେହି ମୃତ୍ୟୁର ସେ ଅଧିକାରୀ ହେଇଥିବାରୁ ତାଙ୍କ ଲୋକମାନଙ୍କୁ ସେ ମୃତ୍ୟୁର ଭୟରୁ ସେ ବଞ୍ଚେଇଲେ, ଉଦ୍ଧାର କଲେ ସେ। ଆଉ ସେଥିପାଇଁ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତାଙ୍କୁ ମୃତ୍ୟୁର ଭୟ ନାହିଁ। ସେମାନେ କୌଣସି ପ୍ରକାର ଭାବରେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା ସେମାନେ କ୍ଷତିଗ୍ରସ୍ତ ହେବେ ନାହିଁ, କାରଣ ସେମାନଙ୍କ ନାମ ଜୀବନ ପୁସ୍ତକରେ ଲେଖା ଅଛି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଯେକୌଣସି ରୋଗରେ ଅଛନ୍ତି, ସମସ୍ୟାରେ ଅଛନ୍ତି, କଷ୍ଟରେ ଅଛନ୍ତି, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ତାହେଲେ ଏ ମୃତ୍ୟୁ ଦ୍ୱାରା ଆପଣ ଆପଣଙ୍କ ନିଜ ଘରକୁ ଯିବେ। ଏ ମୃତ୍ୟୁର ଆଶୀର୍ବାଦ ଦ୍ୱାରା ଆପଣ ପ୍ରଭୁଙ୍କ ନିକଟକୁ ପଳାଇବେ। ସେଥିପାଇଁ ପାଉଲ ସେ ଆମମାନଙ୍କୁ ଅତି ସୁନ୍ଦର ଭାବରେ ଫିଲିପିୟ ପୁସ୍ତକରେ ସେ ଲେଖୁଛନ୍ତି। ଆସନ୍ତୁ ଆମମାନେ ପଢ଼ିବା ଫିଲିପିୟ 1 ଅଧ୍ୟାୟ, ଆମମାନେ ପଢ଼ିବା ଆମେ 21 ପଦରେ। ସେ ଏତେ ସୁନ୍ଦର ଭାବେ ଲେଖୁଛନ୍ତି, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଲାଭଜନକ। ପ୍ରିୟମାନେ, ଏହା ହେଉଛି ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସୀର ସେ କନଫେସ୍ ବା ସ୍ୱୀକାରୋକ୍ତି ଅଟେ। କ'ଣ? ମୃତ୍ୟୁ ମୋ ନିମନ୍ତେ ଲାଭଜନକ। ସେ ଜାଣିଛନ୍ତି, ଏହି ମୃତ୍ୟୁ ପରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ପଳେଇବି। ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଏହି ମୃତ୍ୟୁ ପରେ ମୁଁ ମୋ ନିଜ ଘରକୁ ପଳେଇବି, ମୁଁ ସ୍ୱର୍ଗକୁ ପଳେଇବି। ସେଠି କୌଣସି ପ୍ରକାର ଅସୁବିଧା ବାଧା ରହିବ ନାହିଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଦୁନିଆର ଲୋକମାନେ ସେମାନେ ମୃତ୍ୟୁ ପରେ ଜୀବନ କଥା ଜାଣନ୍ତି ନାହିଁ। ସେଥିପାଇଁ ମୃତ୍ୟୁର ଭୟରେ ସେମାନେ ରହନ୍ତି। ସେମାନେ ଭାବନ୍ତି ଏହି ପୃଥିବୀ ସ୍ୱର୍ଗ, ଏହି ପୃଥିବୀ ନର୍କ, ଏଠି ହିଁ ଆମକୁ ସବୁ ଭୋଗିବାକୁ ପଡ଼ିବ। ମାତ୍ର ଯେଉଁମାନେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ତାଙ୍କ ପଛରେ ଚାଲୁଛନ୍ତି, ସେମାନେ ପାଉଲଙ୍କ ପରି କହିବେ, ମୃତ୍ୟୁ ମୋ ନିମନ୍ତେ ଲାଭଜନକ। ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ ଆମ ନିମନ୍ତେ ଲାଭଜନକ ଅଟେ, କାରଣ ଆମେ ଜାଣିଛୁ ଆମେ ଏଇ ମୃତ୍ୟୁ ପରେ, ଏ ଶାରୀରିକ ମୃତ୍ୟୁ ପରେ ଆମ ନିମନ୍ତେ ଗୋଟେ ଅନନ୍ତକାଳୀନ ସୁଖ ଭୋଗ, ଅନନ୍ତକାଳୀନ ଗୌରବ ଆମ ନିମନ୍ତେ ଅପେକ୍ଷା କରୁଅଛି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ପ୍ରଭୁଙ୍କ ନାମର ଗୌରବ କରିବା, ଯେ କି ଆମକୁ ଏହି ସୁନ୍ଦର ସତ୍ୟତା ଗୁଡ଼ିକକୁ ଆମମାନଙ୍କ ନିକଟରେ ରଖିଛନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ମୃତ୍ୟୁର ଭୟରୁ ତୁମେ ଆମମାନଙ୍କୁ ଉଦ୍ଧାର କରିଅଛ ପ୍ରଭୁ। ଆଜି ଆମେ ପାଉଲଙ୍କ ପରି ଆମେ କହିପାରୁଛୁ ଯେ ମୃତ୍ୟୁ ମୋ ନିମନ୍ତେ ଲାଭଜନକ ଅଟେ ପ୍ରଭୁ। ଧନ୍ୟବାଦ ପ୍ରଭୁ, ଏହି ସତ୍ୟତାକୁ ଆମମାନଙ୍କ ନିକଟରେ ରଖିଅଛ ପ୍ରଭୁ ଯୀଶୁ, ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମକୁ ମୃତ୍ୟୁର ଭୟରୁ ପ୍ରଭୁ ତୁମେ ଉଦ୍ଧାର କରିଛ। ତୁମେ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମେ ଅଟ ପ୍ରଭୁ। ମୃତ୍ୟୁ ଓ ପାତାଳର କଞ୍ଚି ତୁମ ହସ୍ତରେ ଅଛି ପ୍ରଭୁ, କୌଣସି ବିଷୟ ଆମର ହାନି କରିପାରିବ ନାହିଁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।